ଭାଇକୁ ଛାଡ଼ିବାକୁ ଯାଇ ଶବ ଫେରିଲା ଘରକୁ। ରାସ୍ତାରେ ଚଢ଼ିଗଲା ହାଇବା, ଯମ ନେଇ ଚାଲିଗଲା ଜୀବନ। ଦୁଇ ଭାଇ ବାହାରି ପଡ଼ିଥିଲେ ସକାଳୁ ସକାଳୁ ଭୁବନେଶ୍ୱର। ଭାଇକୁ ଛାଡ଼ିବାକୁ ଭାଇ ଯାଇଥିଲା। ଭାଇକୁ ଛାଡ଼ି ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଯମ ନେଇଗଲା ଭାଇର ଜୀବନ। ଭାଇ କାନ୍ଦି କାନ୍ଦି ଭାଇକୁ ଖୋଜୁଛି, ପରିବାର ଲୋକେ କାନ୍ଦି କାନ୍ଦି ପୁଅକୁ ଖୋଜୁଛନ୍ତି। ହେଲେ ଭାଇ କିନ୍ତୁ ହାଇବା ଧକ୍କାରେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଭାଇକୁ ଛାଡ଼ିବା ବେଳେ ଭାଇ କହୁଥିଲା, "ଦେଖିଯିବୁ ଭାଇ, ଘରେ ପହଞ୍ଚି କଲ୍ କରିବୁ।" ହେଲେ କିଏ ଜାଣିଥିଲା ଭାଇ ଯେ ଅଧା ରାସ୍ତାରେ ଶବ ପାଲଟିଯିବ। ହାଇବା ଅଧ ବାଟରେ ଜଗି ରହିଛି, ଭାଇର ଜୀବନ ନେଇଯିବ। ଭୁବନେଶ୍ୱରରେ ଭାଇକୁ ଛାଡ଼ି ଫେରୁଥିବା ବେଳେ ବାଟ ଜଗିଥିଲା ଯମ, ଚାଲିଗଲା ଭାଇର ଜୀବନ। ଏଭଳି ଦୁଃଖଦାୟକ ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କରୁଣା ଗୋହାଳି ଗ୍ରାମରେ ଘଟିଯାଇଛି। ଯୁବକ ମନୋଜ କୁମାର ମିଶ୍ର ନିଜ ଭାଇକୁ ଭୁବନେଶ୍ୱରରେ ଛାଡ଼ି ନିଜ ବାଇକ୍ରେ ବିଞ୍ଝାରପୁର ଫେରୁଥିଲେ। ହେଲେ ଟାଙ୍ଗୀ ଥାନା ନିର୍ଗୁଣ୍ଡି ନିକଟରେ ଏକ ହାୱା ଚଢ଼ିଯିବାରୁ ମନୋଜଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉକ୍ତ ହାଇୱା ଫେରାର ହେବାକୁ ବସିଥିବା ବେଳେ ଅଞ୍ଚଳବାସୀଙ୍କ ହାୟାଟିକୁ କାବୁ କରିଥିବା ସୂଚନା ମିଳିଛି। ଆଉ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।